ହ୍ୟାଲୋ ଫ୍ରେଣ୍ଡ, ସନ୍ଧ୍ୟା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍, ଯେଉଁଟାକି ଜଗତସିଂହପୁର ଜିଲ୍ଲାର ଧାନକୁଦ ବୁଲିବାକୁ ଆମେ ଯାଉଛୁ। ତ ଚାଲନ୍ତୁ ବୁଲି ଦେଖିବା ଧାନକୁଦ ପୀଠ। ଏହାକୁ ପଞ୍ଚସଖା ପୀଠ ଏବଂ ଦ୍ୱିତୀୟ ପୁରୀ ବୋଲି ମଧ୍ୟ କୁହାଯାଏ। ପୁରୀରେ ଯେପରି 22 ପାହାଚ ଦେଇ ଶ୍ରୀମନ୍ଦିରକୁ ଭକ୍ତମାନେ ଯାଇଥାନ୍ତି, ଏଠାରେ ମଧ୍ୟ 22 ପାହାଚ ଦେଇ ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏଠାରେ ପଞ୍ଚସଖାମାନଙ୍କର ପ୍ରତିମୂର୍ତ୍ତି ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ। ଏଠାରେ ପାର୍ଶ୍ୱ ଦେବତା ଭାବେ ବାମ ପଟେ ମା ବିମଳାଙ୍କ ମନ୍ଦିର ଥିବାବେଳେ ଏବଂ ଡାହାଣ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କ ମନ୍ଦିର ଅବସ୍ଥିତ। ମନ୍ଦିରଟି ଦେଖିବାକୁ ଅତି ସୁନ୍ଦର ଏବଂ ରଥ ଆକୃତି ଭଳି ଦେଖିବାକୁ ପାଇପାରିବେ। ଏହି ଧାନକୁଦ ପୀଠଟିକୁ ପଞ୍ଚସଖା ପୀଠ ମଧ୍ୟ କୁହାଯାଏ। ଏଠାରେ ସିଂହାସନରେ ପୂଜା ପାଉଛନ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।